ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ଯୋଡ଼ି ଦେଖନ୍ତୁ କିଭଳି ହେଇଛି ଫଟୋ ଏଡିଟ୍। ଖାଲି ଯେ ମୁଖ୍ୟମନ୍ତ୍ରୀ ନାହାନ୍ତି, ପାଖରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏଇ ଦୁଇ ଜଣଙ୍କ ଫଟୋକୁ ବ୍ୟବହାର କରିଛନ୍ତି ଏଇ ପଣ୍ଡିତ ଜଣକ, ଯିଏକି ପେଶାରେ ଜଣେ ପୁରୋହିତ, ନା ପଣ୍ଡିତ ବିଷ୍ଣୁଦେବ ପଣ୍ଡା। ଆଉ ଦେଖନ୍ତୁ, ତାଙ୍କୁ କୁଆଡ଼େ ମୁଖ୍ୟମନ୍ତ୍ରୀ ଆଉ ଧର୍ମେନ୍ଦ୍ର ପ୍ରଧାନ ମିଶି ଦେଇଛନ୍ତି 1 କୋଟି ଟଙ୍କା। ଖାଲି ସେତିକି ନୁହେଁ, ଅପେକ୍ଷା କରନ୍ତୁ ପର ଫଟୋକୁ। ଏଇ ଫଟୋରେ ଅଛନ୍ତି ବିଶ୍ୱର କୋଟିପତି ଲୋକଙ୍କ ସହିତ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ଅଛନ୍ତି, ରତନ ଟାଟା ଅଛନ୍ତି, ୱାରେନ୍ ବଫେଟ୍ ମଧ୍ୟ ଅଛନ୍ତି, ଆଉ ତା ସହିତ ଅନ୍ୟ ସବୁ ଦେଶମାନଙ୍କର ବଡ଼ ବଡ଼ ଜନପ୍ରତିନିଧି ବି ଅଛନ୍ତି। ସମସ୍ତଙ୍କ ସାମ୍ନାରେ ଠିଆ ହୋଇଛନ୍ତି ବେକରେ ଗାମୁଛା ପକେଇ ଏଇ ନନା ଜଣକ। ତେବେ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଜଣକ, ଯିଏକି ପ୍ରଧାନମନ୍ତ୍ରୀଙ୍କ ସହିତ ସମ୍ପର୍କ ଥିବା ଏବଂ ସମସ୍ତଙ୍କ ସହିତ ଏଇ ମିଛ ଫଟୋକୁ ଦେଖେଇ ଟଙ୍କା ଲୁଟିଛନ୍ତି ତାଙ୍କ ଗାଁରେ। ବିଶ୍ୱାସଘାତକ ପୁରୋହିତ ଯଜମାନଙ୍କ ଠାରୁ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା, ଆଉ ନିଜକୁ ଦେଖାଉଥିଲେ ଯେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ତାଙ୍କ ସମ୍ପର୍କ ଅଛି। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ନିକିରାଇ ଥାନା ଅଧୀନ ଢୋଲର ଜମରା ଗାଁରେ। ଆଉ ଏଠି ଦେଖିବାକୁ ମିଳିଛି ଏଭଳି ଏକ କରିତ୍କର୍ମା ବ୍ୟକ୍ତିତ୍ୱଙ୍କୁ।
ଆମ ଘରକୁ ଜଣେ କୂଳ ପୁରୋହିତ ଭଲ ଆସିକି କରନ୍ତି, କାମ ଧନ୍ଦା ସବୁ କରନ୍ତି, ହୋମ ଯଜ୍ଞ କରନ୍ତି ସବୁ ଆସି। ସିଏ ଆସିଥିଲେ, ଏମିତି କରିକି କହିଲେ ବଡ଼ ବାପାଙ୍କ ଦେହ ଭଲ ନାହିଁ। ତାଙ୍କ ନାଁ ହେଉଛି ବାସୁଦେବ ପଣ୍ଡା। ସିଏ ଏଇଠୁ ନେଇକିରି ଆମକୁ ଗଲେ କଟକ ହସ୍ପିଟାଲ ଦେଖେଇବାକୁ। ନେଇକି ଗଲାବେଳକୁ ବିଶାଖା ହସ୍ପିଟାଲ ନେଇ ଦେଖେଇଲୁ। ଦେଖେଇଲା ପରେ ଏଇଠୁ ସିଏ କହିଲେ ଯେ ଏ ବିଘା ରୋଗ ହେଇଛି, 4ଟା ରୋଗ ବାହାରିଛି। ଏମିତି କରି ଆମେ କହିଲୁ ଆମେ ତ ପଇସା ପତ୍ର ନାହିଁ, ଆଉ କ'ଣ କରିବୁ? ଘରକୁ ଯାଇକିରି ଆମେ ମୁରବୀ ଅଛନ୍ତି, ମୋ ଦେଢ଼ଶୁର ଅଛନ୍ତି, ଆମେ ଏଇଠୁ ବୁଝି ଇଏ କରିବୁ। ବୁଝିଲା ବେଳକୁ ଏଇଠୁ ମୋ ଦେଢ଼ଶୁର କହିଲେ ଯେ ନା, ଆମର ଜମି ବିକ୍ରି କରିଦେବା, ଆମେ ଭାଇକି ଭଲ କରିବା। ଦେଖିଲା ବେଳକୁ ଜମି ବିକ୍ରି ହେଲା, କିନ୍ତୁ ଭାଇ ଦିନକୁ ଦିନ ଅତି ସିରିୟସ୍ ହେଇକା ଆସିଲେ। ତାଙ୍କ ଖାଦ୍ୟ ବି ବନ୍ଦ କରିଦେଲେ ସେ ବାସୁଦେବ ପଣ୍ଡା। ଖାଦ୍ୟ କିଛି ଦେବନି, ଖାଲି ପଟିଏ ରୁଟି ଦେବ ଏ କହିଲେ। ଏଇଠୁ ତାପରେ ଏଇଠୁ କହନ୍ତି ନା, ମୋ ଦେଢ଼ଶୁର ଜମି ବିକ୍ରି କରିଦେଇ ତାପରେ ଲାଭ କହିଲେ 56 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆହୁରି ବି ତମେ ଜମିକି ଢିଅ ବାଡ଼ି ବିକ୍ରି କରିବ। ଏମିତି କରି ନୋଟି ଚାଲିଲେ ସେ ବାସୁଦେବ ପଣ୍ଡା। ଆମେ ଏମିତି ପରିସ୍ଥିତି, ଆମ ଘର ଭାରି ହଇରାଣ, ଘର ବି ସେ 6 ଲକ୍ଷ ଟଙ୍କା ଆମ କତିରୁ ନେଇଯାଇଛନ୍ତି।
ତେବେ ଘଟଣା ଢୋଲ ଜମରା ଅଞ୍ଚଳରେ ରବୀନ୍ଦ୍ର ସାହୁଙ୍କ ପୁଅକୁ ଆର୍ମିରେ ଚାକିରି କରିଦେବାକୁ କହି ଏହି ବାସୁଦେବ ପୁରୋହିତ 8 ଲକ୍ଷ ଟଙ୍କା ଠକି ନେଇଥିବା ସେ ଅଭିଯୋଗ କରିଛନ୍ତି।
ଗୋଟେ ବ୍ରାହ୍ମଣ ବାସୁଦେବ ପଣ୍ଡା ମୋ ସ୍ୱାମୀକି ଶିଖେଇକି ମୋ ସମ୍ପତ୍ତି ବାଡ଼ି ସବୁ ନେଇଯାଇଛି। ଆଉ ଘରେ ଆସି ପୂଜା ପାଠ କରି କହି ମନା କରିବା ଅସ୍ତେ ମୋ ସ୍ୱାମୀକି ଶିଖେଇକି ମୋ ସବୁ ମୋ ସମ୍ପତ୍ତି ବାଡ଼ି ସବୁ ନେଇଯାଇଛି। କହିଲା ମୋ ଭେଣେଇ ଅଛି, ଆର୍ମି ଚାକିରି କରିଛି, ଆଉ ତମ ପୁଅକୁ ପୁରେଇ ଦେବ, ଆଉ ଭାଇ ଟଙ୍କା ପଇସା ସବୁ ଦିଅ, ଆଉ ଆମେ ଚାକିରିରେ ନଗେଇଦେବୁ। କହିଲା 80,000 ଖଣ୍ଡେ ଟଙ୍କା ନାଗିବ, ଆଉ ବେଶୀ ନାଗିବନି, ଆଉ ଯାହା ନାଗିବ ମୁଁ ସବୁ ଦେବି। ତାପରେ ତ ସେ ତାର ତାଙ୍କୁ ଶିଖେଇ ସାଖେଇକି କ'ଣ ସବୁ କେଉଁଠୁ ସୁଦିଆ ମୁଦିଆ ସବୁ ମୋ ସ୍ୱାମୀକି ଶିଖେଇକି ସବୁ ସୁଦିଆ ମୁଦିଆ ଆଣି ସବୁ ଦେଇଦେଇଛି ଆଉ କ'ଣ।
ଆଉ ଠିକ୍ ସେମିତି ଆଉ ଜଣକୁ ମଧ୍ୟ ଫସେଇଥିଲେ। ସେ କରୁଣାକର ଭାଇଙ୍କ ଶରୀର ଦେହ ଅସୁସ୍ଥ ହୋଇଥିବା କଥା କହିଥିଲେ। ଶୁଣନ୍ତୁ କ'ଣ ସେ କହୁଛନ୍ତି।
ସବୁ ମାନେ ଯେତକ ଟେଷ୍ଟ ସବୁ ହାର୍ଟ ପାଇଁ କହିଲେ, ଟେଷ୍ଟ କଲେ। ତାପରେ କିନି କହିଲେ ନାଡ଼ି ଯୋଡ଼ି ହେଇଯାଇଛି, ତାକୁ ଟେଷ୍ଟ କଲେ। ଏମିତି ସବୁ କହିକି ପରେ ଶେଷକୁ କହିଲେ ଯେ କହିଲେ ଆଉ ତୁମର କ୍ୟାନ୍ସର ହେଇଗଲାଣି, ଆଉ 90 ଲକ୍ଷ ଟଙ୍କା ଦରକାର। ସେଇଠୁ ତ ଆମର ମାନେ ଧରାବନ୍ଧା ହେଲା ବେଳକୁ ସିଏ ତାର ରହିଲା ତା ଘରେ, ଇଏ ଆଉ ଆମେ ଗଲୁନି ସେଠିକି, ଅନ୍ୟ ଜାଗା ନେଇକି ଗଲୁ ଆଉ ଏମିତି 6 ଲକ୍ଷ ଟଙ୍କା ଜଣେ ନେଇଛନ୍ତି ବୋଲି।
କହିଲେ ମୁଁ ଭଲ ମେଡ଼ିକାଲକୁ ନେଇଯିବି। ଏମିତି ନେଇକି ତାଙ୍କୁ କହିଲେ ବହୁତ 4-5ଟା ପ୍ରୋବ୍ଲେମ୍, ଇମର୍ଜେନ୍ସି ଆଡ଼ମିସନ୍, ଆଉ ତାପରେ ଅପରେସନ୍, ଏମିତି କହିକି ଆମଠୁ 6, ତାପରେ କହିଲେ ବ୍ଲଡ଼ କ୍ୟାନ୍ସର, ଏମିତି କହିକି ଆମକୁ 6 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଆମେ 1 ଏକର 8 ଡିସମିଲ୍ ଜମି ବିକି ଦେଇଛୁ। ଅବଜେକ୍ସନ୍ କଲୁ ଯାଇକି ଥାନାରେ। ଥାନାରେ ନାୟକ ବାବୁ ମାନେ ଜମା ଆଇସିଂ ଦେଖା କରେଇଦେଲେନି।
ମେଡିକାଲରେ ତାଙ୍କୁ ବ୍ଲଡ କ୍ୟାନ୍ସର ହୋଇଥିବା ନେଇ 56 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା ସେ କହିଥିଲେ। ଆଉ ଏ ନେଇ ତାଙ୍କ କଥାକୁ ବିଶ୍ୱାସ କରି ଜମିବାଡ଼ି ବିକ୍ରି କରି ପ୍ରଥମେ ଏହି ପୁରୋହିତଙ୍କୁ 6 ଲକ୍ଷ ଟଙ୍କା ଦେଇଥିଲେ। ଆଉ ଅଭିଯୁକ୍ତ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲ ନେଇ ତାଙ୍କୁ ଚିକିତ୍ସିତ କରାଇ ମେଡିସିନ ଦେଲେ, ଆଉ 6 ଲକ୍ଷ ଟଙ୍କା ହଡ଼ପ ବି କରିଯାଇଥିଲେ। କରୁଣାକର ଭାଇଙ୍କୁ ଦିନକୁ ଗୋଟିଏ ରୁଟି ଖାଇବାକୁ କହି ତାଙ୍କୁ ଅନେକ ରୋଗାକ୍ରାନ୍ତ ବି ସେ କରାଇଥିଲେ।
ତେବେ ପରେ ଯେତେବେଳେ ଅନ୍ୟ ଜାଗାରେ ସେ ଡାକ୍ତରଙ୍କୁ ଦେଖେଇଲେ, ସେ କହିଲେ ଯେ ସବୁ କ୍ୟାନ୍ସର ରିପୋର୍ଟ ମିଛ ଅଟେ। ତେବେ କେବଳ ଏଇ ଦୁଇ ଜଣ ନୁହନ୍ତି, ଶତାଧିକ ଲୋକଙ୍କୁ ଏମିତି ଫଟୋ ଦେଖେଇ ଭୁଆଁ ବୁଲେଇ ଦେଇଛନ୍ତି ଏଇ ବ୍ୟକ୍ତି ଜଣକ। ମାନିବାକୁ ପଡ଼ିବ, ପୁରୋହିତ କାମ ତ କରୁଛନ୍ତି, କିନ୍ତୁ ଖଳ ପ୍ରକୃତିର ଯେଉଁ ବୁଦ୍ଧି ଅଛି ସେଥିରେ ତାଙ୍କୁ କେହି ପାରିବେନି ତାଙ୍କ ସ୍ଥାନୀୟ ଅଞ୍ଚଳରେ। ତେବେ ଦେଖିବାକୁ ଆଉ ବାକି ରହିଲା ଅଭିଯୋଗ ଅନୁଯାୟୀ ଏସ୍ପି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଘଟଣା ଉପରେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ସହ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।